ସାବାଳକଙ୍କ କେଳେଙ୍କାରୀ ଘଟଣାର ଖୋଲତାଡ଼। ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ହାଜର ହେଲେ ପାଠକଙ୍କ ଡ୍ରାଇଭର। ଏସ୍ଆଇଟି ଟିମ୍ କରିବ ପଚରାଉଚରା। ସେପଟେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚର ତଦନ୍ତ। 8 ଜଣଙ୍କୁ ମାରାଥନ ଜେରା। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ। ଆଜି ନୟାଗଡ଼ ଯଦୁପୁର ଯାଇ ଅନୁଧ୍ୟାନ କରିବ ଟିମ୍। ପରିବାର ଲୋକ ପଡ଼ୋଶୀଙ୍କୁ କରିବ ପଚରାଉଚରା। ଏପଟେ ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି ପ୍ରତିନିଧି ଦଳ। ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ହଟିବ ନା ଚାଲିବ? ଆଜି ଅପରାହ୍ନରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। 7 ଦିନ କ୍ୱାରେଣ୍ଟିନ୍ ପରେ କ୍ଲାସ୍ କରିବାକୁ ଯିବେ ଛାତ୍ରଛାତ୍ରୀ। ଏପଟେ ସବୁ ରୁଟ୍ରେ ଗଡ଼ିଲା ମୋ ବସ୍। ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାକୁ ଚଳାଚଳ ସ୍ୱାଭାବିକ। ମାଓବାଦୀଙ୍କ ବର୍ବର କାଣ୍ଡ। ବିସ୍ଫୋରଣରେ ଉଡ଼ାଇଲେ ବୋଲେରୋ, 2 ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ବ୍ଲାଷ୍ଟ କଲେ ଲାଲବାହିନୀ। ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର। ଏବଂ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ଆଜିଠୁ କୋଣାର୍କ ମହୋତ୍ସବ। କୋଭିଡ ଗାଇଡଲାଇନ ଭିତରେ 5 ଦିନ ବ୍ୟାପୀ ଚାଲିବ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାର ମଜା ନେବେ ପର୍ଯ୍ୟଟକ।